ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଅଟାଙ୍ଗମେରା ଗାଁ। ପଥର ଉପରେ ଚଢ଼ି ପାହାଡ଼ ଡେଇଁ ନିତି ଏଠି ଚାଲେ ଜଳଯୁଦ୍ଧ। ଛୁଆକୁ କାଖେଇ ଡେକ୍ଚି ମୁଣ୍ଡେଇ ପାଣି ମୁନ୍ଦେ ପାଇଁ ପାହାଡ଼ି ରାସ୍ତାରେ ପ୍ରାୟ 1.5 କିଲୋମିଟର ଚାଲନ୍ତି ମହିଳାମାନେ। ଝରଣାରୁ ପାଣି ଛାଣି ଆଣିଲେ ଶୋଷ ମେଣ୍ଟେ, ରୋଷେଇ ହୁଏ। ଖାଲି ଖରାଦିନେ ନୁହେଁ, ବର୍ଷା ଓ ଶୀତରେ ବି ଏଠି ସମାନ ସ୍ଥିତି। ଖରାଦିନେ ଝରଣା ପାଣି ଶୁଖିଗଲେ ସ୍ଥିତି ଆହୁରି ସଙ୍ଗୀନ। ଗାଁରେ ନା ନଳକୂପ ଅଛି ନା କୂଅ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କେହି ଗୁହାରି ଶୁଣୁନଥିବାରୁ ବର୍ଷ ବର୍ଷ ଧରି ପାଣି ଠୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ।
ପାଣି ତ ଅବସ୍ଥା ଏମିତି ପାହାଡ଼ ଉପରେ ଅଛି, ବହୁତ ଦୂର ପିଲା ଧରିକି ଆଉଛୁ। ରୋଷେଇ ବାସାଇ ବି ସମୟ ହେଉନାହିଁ। ଇଆଡ଼େ ପାଣି ପାଇଁ ଯିବାଟା ବି ବହୁତ ଦୂର। ଇଆଡ଼େ ତ ବର୍ଷା ହେଲେ ଇଆଡ଼େ ପିଲା ଧରି ଯିବାଟା ବର୍ଷାରେ ତିନ୍ତୁଛୁ, ସେମିତି ଏକା ହେଉଛୁ। ହେଲେ ସରପଞ୍ଚ ମାନେ ଆଜ୍ଞା ମାନେ ତ ଆମକୁ ସୁବିଧା କରି ଦେଉନାହାନ୍ତି, ସେ ନଳକୂଅ ପାଇଁ ଆଉ ଦେଉନାହାନ୍ତି।
ପ୍ରତ୍ୟେକ ଦିନ ଏମିତି ଗାଟି ଉପରକୁ ଚଢ଼ିକି ପାଣି ନେବାକୁ ପଡ଼ୁଛି, କାହିଁକିନା ଗାଁରେ ତ ପାଣି ଅଭାବ, ପାଣି ନାହିଁ, ଆଉ କୁଣ୍ଡ ବି ନାହିଁ କି ପାଇପ୍ ବି ନାହିଁ କି କୂଅ ବି ନାହିଁ, ନଳକୂଅ କିଛି ନାହିଁ। ସେଥିପାଇଁ ବୋଲି ପାହାଡ଼ ଉପରେ ଚଢ଼ିକି ଝରଣା ପାଣିକୁ ନେଇକି ଯାଉଛୁ। ଅନୁରୋଧ କରୁଛୁ, ଭଲ ପାଣି ସୁଯୋଗ ଗୋଟେ ଦିଅନ୍ତୁ ଆଉ ଭଲ ଟାଙ୍କି ଗୋଟେ ଦିଅନ୍ତୁ, ଯେମିତିକି ଆମେ ଆଉ ବର୍ଷା ମୋମେଣ୍ଟରେ ଆମର କିଛି ଅସୁବିଧା ହେବନି, ଆଉ ଖରା ମାସରେ ବି କିଛି ଅସୁବିଧା ହେବନି।
ଏପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲ୍ଟା ପଞ୍ଚାୟତ ତୋଡ଼ା ଭୂୟାଁ ବସ୍ତିରେ ଉତ୍କଟ ହେଲାଣି ଜଳସଙ୍କଟ। ପାନୀୟ ଜଳ ପାଇଁ ଏକମାତ୍ର ଭରସା ସାଜିଛି ପାହାଡ଼ି ନଦୀ। ଗରା ବାଲ୍ଟି ଧରି ପ୍ରତିଦିନ ଚୁଆରୁ ପାଣି ସଂଗ୍ରହ କରନ୍ତି ଗାଁ ଲୋକେ। ବସ୍ତିରେ ସୋଲାର ପମ୍ପ ଓ ନଳକୂପ ଥିଲେ ବି ସେଥିରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଏଣୁ ଲୋକମାନେ ଦୂଷିତ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଆଉ ପାଣି ଲାଗି ବହୁତ ଅସୁବିଧା ହେଉଛୁ। ଆଉ ଯାଇକରି ନଦୀରୁ ଆଣିକରି ନଦୀରୁ ନଦୀ ପାଣି ସେଇଗା ଗାଧଉଛୁ, ସେଇଗାନି ଖାଉଛୁ ଘରେ ଆଣିକରି। ଆଉ ପାଣି ତ ଭଲ ନାହିଁ। ଆଉ କେଉଁଠି ଏ ଗାଁରେ ପାଣି ସୁବିଧା ହେଲେ ସିନା ଗାଁରୁ ପାଣି ଆଣତୁ, ସେ ନଦୀ ପଳାଇ ଯାଉଛୁ।
ପାଣି କିଛିଟା ଆସୁଛି, ତଥାପି ସେ ବସୁଧାର ଯିଏ କର୍ମକର୍ତ୍ତା ଅଛନ୍ତି ସେ କେଉଁଠି ପାଇପ୍ କ'ଣ ହେଇଛି ସେ ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ତେଣୁ ସେଇଟା ଦେଖି ସୁଧାରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କେହି ସୁଧାରୁନାହାନ୍ତି। ଆମେ ଆଉ କହିବୁ କାହାକୁ?
ରାଜ୍ୟରେ ଏବେଠୁ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରକୋପ। ଆଗକୁ ଅତି ପ୍ରବଳ ଖରା ସହ ଜଳସଙ୍କଟ ବଢ଼ିବା ଆଶଙ୍କା ରହିଛି। ଏଣୁ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ମୋହନାରୁ ମିହିର ଜ୍ୟୋତି ଓ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।